ଆଜ୍ଞା ନମସ୍କାର। ବହୁତ ଦିନ ଟିକେ ଗ୍ୟାପ୍ ହେଇଯାଇଥିଲା କାର୍ଯ୍ୟ ବ୍ୟସ୍ତ ଭିତରେ, କିଛି କଥା ନାହିଁ, ପୁଣି ଆସିଗଲି ବୁଲି ବୁଲିକି ଆପଣଙ୍କର ସେଇ ପ୍ରିୟ ଅଜିତ କୁମାର ମଲ୍ଲିକ। ଆଜ୍ଞା, ନୂଆ ବର୍ଷ 2 ବର୍ଷ ପରେ ଟିକେ ପାଳନ କରିବା ପାଇଁ ଲୋକମାନେ ଟିକେ ଉତ୍ସାହ ପ୍ରଦାନ କରିଛନ୍ତି। ଆଜ୍ଞା, କବିତାଟା ନିହାତି ଶୁଣିବା। କହିଲା 2 ବର୍ଷ ହେଲା ଚୁପଚାପ ଥିଲେ, କହିଲା 2 ବର୍ଷ ହେଲା ଚୁପଚାପ ଥିଲେ, ଆଉ ଉତ୍ପାତ ହେବେ ଏଥର, ଆଉ ଝରଣା ପାଣିରେ ବୁଡ଼ ପକେଇ ଚଢ଼ିଯିବେ ପାହାଡ଼ ପଥର। କହିଲା ପିକନିକ ବି ହବ ବଣବୁଦାରେ, କହିଲା ପିକନିକ ହବ ବଣବୁଦାରେ, ଅନ୍ଧାରୁଆ ଗଛ ପତର, ପଚାରିଲେ ମିଳେ ଉତ୍ତର। କହିଲା ପଚାରିଲେ ମିଳେ ଉତ୍ତର, ପଚାରିଲେ ମିଳେ ଉତ୍ତର। ନୂଆବର୍ଷ ଆମେ ପାଳନ କରୁଛୁ, ପଇସା ଖର୍ଚ୍ଚ କରି ଅନିଦ୍ରା ହଉଛୁ, ନ ମାନିକି ଶୀତ କାକର, ଆଉ ଏଇ ଦେଶ ମାଟି ହିତର, ଗଲେ ପଛେ ଯାଉ ସେଲଫିରେ ଜୀବନ। ହେଲା ଗଲେ ପଛେ ଯାଉ ସେଲଫିରେ ଜୀବନ, ଗୋଡ଼ ଉଠୁଥାଉ, ହେଲା ଗୋଡ଼ ଉଠୁଥାଉ, ଆଉ ନୂଆ ନୂଆ ଖାଲି ଡିଜେ ଗୀତର, ଏଇ ଦେଶ ମାଟି ହିତର, ଗୋଡ଼ ଉଠୁଥାଉ ଖାଲି ନୂଆ ନୂଆ ଡିଜେ ଗୀତର, ଏଇ ଦେଶ ମାଟି ହିତର। ଆଜ୍ଞା, 2 ବର୍ଷ ହେଲା ଚୁପଚାପ ଥିଲେ, ସତ କଥା ଆଜ୍ଞା, 2 ବର୍ଷ ହେଲା ଚୁପଚାପ ଥିଲେ, ଉତ୍ପାତ ହେବେ ଏଥର। ଆଜ୍ଞା, ସେମାନେ ଉତ୍ପାତ ହୁଅନ୍ତୁ, ଆପଣମାନେ ବି ନୂଆ ବର୍ଷ ପାଳନ କରନ୍ତୁ। ସମସ୍ତଙ୍କୁ ଏ ନୂଆ ବର୍ଷରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ। ଆଜ୍ଞା, ମୁଁ ରହିଲି, ନମସ୍କାର।